ଶ୍ରଦ୍ଧାରେ ସମସ୍ତେ କୁହନ୍ତୁ ହର ହର ମହାଦେବ, ଶ୍ରୀ ରାମଚନ୍ଦ୍ର କି ଜୟ, ଜୟ ପ୍ରଭୁ ଗଣେଶଙ୍କର ଜୟ ହେଉ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ତ ଜୀବନରେ ସୁଖ ସହ ଦୁଃଖ ବି ଭୋଗ କରିଥାନ୍ତି। ବ୍ୟକ୍ତିର ଜୀବନରେ ସମସ୍ୟା ତ ଅନେକ ଆସିଥାଏ, ହେଲେ ସେହି ସମସ୍ୟାକୁ ସମାଧାନ କରିବା ପାଇଁ ଭଗବାନ ଆମକୁ ଅନେକ ପ୍ରକାରର ସାହାଯ୍ୟ ମଧ୍ୟ କରିଥାନ୍ତି, କିନ୍ତୁ ସେହି ସଂକେତ ଆମେ ବୁଝିପାରୁନଥାନ୍ତି। କିନ୍ତୁ ଆଜି ଆପଣଙ୍କୁ କହିବି କି ଭଗବାନ ଆପଣଙ୍କୁ କେଉଁ ପ୍ରକାର ସନ୍ଦେଶ ଦେବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ତିନି ଠାକୁରଙ୍କ ଭିତରୁ ବାଛନ୍ତୁ ଜଣକୁ। ଆଜି ଠାକୁର ଜଣାଇବେ ଆପଣଙ୍କର ଭବିଷ୍ୟତକୁ। ଭଗବାନ ମହାଦେବ ହୁଅନ୍ତୁ କିମ୍ବା ରାମ ହୁଅନ୍ତୁ କି ଭଗବାନ ଗଣେଶ ହୁଅନ୍ତୁ, ଆମେ ଭଗବାନଙ୍କୁ ଶ୍ରଦ୍ଧାର ସହ ସଚ୍ଚା ମନରେ ପୂଜା ଅର୍ଚ୍ଚନା କରିଥାଉ। ଏବଂ ଯଦି କୁହାଯାଏ ଆପଣଙ୍କୁ ତିନୋଟି ଠାକୁରଙ୍କ ଭିତରୁ କାହାକୁ ଜଣକୁ ବାଛନ୍ତୁ, ହେଲେ ଆପଣଙ୍କୁ ତ ତିନୋଟି ଠାକୁର ଅତ୍ୟନ୍ତ ପ୍ରିୟ ଲାଗନ୍ତି, ତ ଆପଣ କେମିତି ବାଛିବେ? କିନ୍ତୁ ଏହା ଏକ ଭିଡ଼ିଓ ମାତ୍ର। ଆପଣ ଏହାକୁ ଜାଣି ରଖନ୍ତୁ କି ଆପଣଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଭବିଷ୍ୟତର ଏକ କାର୍ଯ୍ୟକ୍ରମ, ଯାହାକି ଆପଣ ଏହି ତିନି ଠାକୁର ଭିତରୁ ଜଣକୁ ବାଛିବାକୁ ଅଛି, ଆପଣଙ୍କୁ ବାଛିବାର ଅଛି ଏବଂ ତା ମଧ୍ୟରେ ଆମେ ଆପଣଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବୁ। ଆପଣଙ୍କୁ ଯେଉଁ ଠାକୁର ଅଧିକ ଭଲ ଲାଗନ୍ତି, ଆପଣ ସେହି ଠାକୁରଙ୍କୁ ବାଛିପାରିବେ, କିମ୍ବା ତିନୋଟି ଠାକୁର ଯଦି ଭଲ ଲାଗନ୍ତି, ଆପଣ ଦ୍ୱନ୍ଦ୍ୱରେ ନ ପଡ଼ି ଆଖି ବନ୍ଦ କରି ଡିସପ୍ଲେ ଉପରେ ହାତ ବୁଲାନ୍ତୁ ଏବଂ ଗୋଟିଏ ଠାକୁରଙ୍କ ଉପରେ ହାତଟିକୁ ରଖନ୍ତୁ ଏବଂ ଆପଣଙ୍କର ଆଖି ଖୋଲି ତାପରେ ଯେଉଁ ଠାକୁରଙ୍କ ଉପରେ ଆପଣ ହାତ ରଖିଥିବେ, ସେହି ଠାକୁରଙ୍କୁ ନେଇ କୁହାଯାଇଥିବା ଆପଣଙ୍କର ଭବିଷ୍ୟତକୁ ଶୁଣନ୍ତୁ ଓ ଆସନ୍ତୁ ଜାଣିବା ଆମର କେଉଁ ମାଧ୍ୟମରେ ଆମର ଭବିଷ୍ୟତ ବିଷୟରେ ଭଗବାନଙ୍କ ଠାରୁ ସୂଚନା ପାଇବାର ଅଛି। ଏଥିପାଇଁ ଆପଣମାନଙ୍କର ଏକ ପ୍ରିୟର ଭଗବାନଙ୍କୁ ସ୍ମରଣ କରି ଗୋଟିଏ ନିଶ୍ଚିତ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଅତୀତ, ଭବିଷ୍ୟତ ରହସ୍ୟ ଏବଂ ଦୁର୍ବଳତା। ଏହିସବୁ ରୋଚକ କଥା ଭଗବାନ କହୁଛନ୍ତି ଆପଣଙ୍କ ବିଷୟରେ, ଯାହା ଏ ପର୍ଯ୍ୟନ୍ତ ଆପଣ ନିଜେ ବି ଜାଣିପାରି ନଥିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ମନପସନ୍ଦର ଭଗବାନଙ୍କୁ ତ ବାଛି ସାରିଛନ୍ତି। ଆଗକୁ ବଢ଼ିବା ଆଗରୁ, ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟ ଭଗବାନଙ୍କ ନାମ ଲେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ ଭଗବାନ ଦେବଦେବ ମହାଦେବଙ୍କୁ ବାଛିଛନ୍ତି, ତାହେଲେ ଆପଣ ଶାନ୍ତ ଏବଂ ଦୟାଳୁ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ ଲୋକମାନଙ୍କ ସାଥିରେ ମିଳିମିଶି ରହିବାକୁ ସର୍ବଦା ପସନ୍ଦ କରନ୍ତି। ଏହା ହିଁ କାରଣ ଅଟେ କୌଣସି କଥା ଅଧିକ ଉଗ୍ର ହେଲେ ମଧ୍ୟ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି। ଆଉ ଯେତେ ପର୍ଯ୍ୟନ୍ତ ସମ୍ଭବ ଆପଣ ଶାନ୍ତ ହୋଇ ସାମ୍ନା କରନ୍ତି ସେହି ପରିସ୍ଥିତିକୁ। ଯେପରି ପରିସ୍ଥିତି ହେଉଥାଉ ନା କାହିଁକି, ଆପଣ ସର୍ବଦା ସମସ୍ତଙ୍କର ସାହାଯ୍ୟ କରିବାକୁ ଇଚ୍ଛୁକ ରହିଥାନ୍ତି, କିନ୍ତୁ ଅନ୍ୟମାନଙ୍କର ଆବଶ୍ୟକତା ଖୁସିର ଧ୍ୟାନ ରଖି ଆପଣ ସବୁ ସହିଯାଆନ୍ତି ଏବଂ ବେଳେବେଳେ ଏହି କାରଣରୁ ହିଁ ଲୋକେ ଆପଣଙ୍କୁ ଭୁଲ ବୁଝିଥାନ୍ତି। ଆପଣଙ୍କର ବିନା ସ୍ୱାର୍ଥରେ କିଛି କାର୍ଯ୍ୟ କରୁଥିଲେ ମଧ୍ୟ ଲୋକ ଏଥିରେ ଆପଣଙ୍କର ସ୍ୱାର୍ଥ ଅଛି ବୋଲି ଦେଖନ୍ତି। ସେଥିପାଇଁ କିଛି ଲୋକ ଆପଣଙ୍କୁ ଭୁଲ ମଧ୍ୟ ବୁଝିଥାନ୍ତି। କିନ୍ତୁ ଆପଣ କେବେ ବି ଏ ବିଷୟରେ ଚିନ୍ତା କରନ୍ତୁ ନାହିଁ, କାରଣ ଦେବଦେବ ମହାଦେବଙ୍କର ଆଶୀର୍ବାଦ କେବଳ ଆପଣଙ୍କ ଉପରେ ଥିବାରୁ ଆପଣଙ୍କର କୌଣସି କାର୍ଯ୍ୟରେ ବି ବିଫଳ ହେବେ ନାହିଁ ବୋଲି ମୋର ଆଶା ଅଛି। ଆପଣଙ୍କର ପ୍ରିୟ ଭଗବାନ ମହାଦେବ ହୋଇଥିବାରୁ ଆପଣ କ'ଣ କରିବେ ନା, ପ୍ରତି ସୋମବାର ଦିନ ଭୋଳା ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଦେଖିବେ ସବୁ ବାଧାବିଘ୍ନ ଦୂର ହୋଇଯିବ ଏବଂ ଆପଣଙ୍କର ସବୁ ମନସ୍କାମନା ଶୀଘ୍ର ହିଁ ପୂର୍ଣ୍ଣ ହୋଇଯିବ। ଆପଣ ଏମିତି ଏକ ବ୍ୟକ୍ତି ଅଟନ୍ତି, ଲୋକମାନଙ୍କ ଭିଡ଼ ଭିତରେ ବି ଆପଣଙ୍କୁ ସହଜରେ ଚିହ୍ନି ହେଇପାରିବ, କାରଣ ଆପଣ ମହାଦେବଙ୍କର ଭକ୍ତ ଅଟନ୍ତି। ଆପଣ ମହାଦେବଙ୍କୁ ପ୍ରିୟ ବୋଲି ମାନନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ମହାଦେବଙ୍କର ଭକ୍ତ ସଚ୍ଚା ହୃଦୟରୁ ହେଇଥିବେ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦ୍ୱିତୀୟ ଭଗବାନ ଶ୍ରୀରାମଙ୍କୁ ବାଛିଛନ୍ତି, ତେବେ ଆପଣ ବହୁତ ରଚନାତ୍ମକ ବ୍ୟକ୍ତି ଅଟନ୍ତି। ଆପଣଙ୍କର କଳ୍ପନା ଶକ୍ତି ହିଁ ସବୁଠାରୁ ବଡ଼ ଗୁଣ ଅଟେ। କିନ୍ତୁ ଆପଣମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ନିଜ କ୍ଷମତା ଉପରେ ଆପଣ ବିଶ୍ୱାସ କରିନଥାନ୍ତି। ଆପଣ ଯେତେ ବି ପ୍ରଭାବଶାଳୀ ହୋଇଥିଲେ ମଧ୍ୟ ଆପଣଙ୍କୁ ଅସଫଳତା ମୁହଁ ଦେଖିବାକୁ ମିଳିଥାଏ। ଏହା ହିଁ ଆପଣଙ୍କର ସର୍ବଦା ଚିନ୍ତାର କାରଣ ମଧ୍ୟ ହୋଇଥାଏ। ଆପଣ ଏହା ଭୁଲିଯାଆନ୍ତି କି କୌଣସି ଘଟଣା ପଛରେ କିଛି ଏକ ରହସ୍ୟ ଲୁଚି ରହିଥାଏ। ଏହି ଘଟିବାର କେତେ ଆଗରୁ ଏହା ଘଟିବାର ଅଛି ବୋଲି ଧାର୍ଯ୍ୟ ହୋଇଥାଏ। ଆପଣ ନିଜକୁ ସାବ୍ୟସ୍ତ କରିବା ପାଇଁ ଅଳ୍ପ ସମୟ ନିଶ୍ଚିତ ଦେବା ଆବଶ୍ୟକ। ଆପଣ ନିଜର ସବୁ କାର୍ଯ୍ୟ ପ୍ରସନ୍ନ ସହିତ ସଚ୍ଚୋଟ ଏବଂ ଉତ୍ସାହିତ ହୋଇ ସମ୍ପନ୍ନ କରିବାକୁ ଭଲ ପାଇଥାନ୍ତି। ସମସ୍ତଙ୍କଠାରୁ କିଛି ଅଲଗା କରିବା ପାଇଁ ପସନ୍ଦ କରିଥାନ୍ତି। ଏହି ଚିନ୍ତାଧାରା ହିଁ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ ଏବଂ ସମାଜରେ ମାନ ସମ୍ମାନ ପାଇଥାନ୍ତି ଏବଂ ସମ୍ପର୍କକୁ ବହୁତ ସମ୍ମାନ କରନ୍ତି। ପ୍ରତ୍ୟେକ ସମ୍ପର୍କକୁ ଆପଣ ହୃଦୟର ସହ ଯୋଡ଼ି ରଖିବାକୁ ଚାହିଁଥାନ୍ତି। କେବେ ବି ଅନ୍ୟମାନଙ୍କ ଠାରୁ ନିଜକୁ ଅଲଗା କରି ଚଳିବାକୁ ପସନ୍ଦ କରନ୍ତି ନାହିଁ। ପ୍ରଭୁ ଶ୍ରୀରାମଙ୍କ ଭଳି ଆପଣ ସମସ୍ତଙ୍କ କଥା ଅତି ଆଦରରେ ସମ୍ମାନ ସହିତ ଶୁଣିବା ପାଇଁ ଚେଷ୍ଟା କରନ୍ତି ଏବଂ ସେହିସବୁ କାର୍ଯ୍ୟ ମଧ୍ୟ ହୃଦୟର ସହିତ ସମ୍ପାଦନ କରନ୍ତି। ଯେପରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ପ୍ରଭୁ ଦଶରଥଙ୍କର କଥା ଆଦେଶରେ, ସେହିଭଳି ଆପଣ ଆପଣଙ୍କ ପିତାଙ୍କୁ ବହୁତ ଭଲ ପାଉଥିବେ। ଆପଣ ଆପଣଙ୍କର ପିତାଙ୍କ କଥାକୁ ସମ୍ପୂର୍ଣ୍ଣ ଧ୍ୟାନ ରଖି ସମସ୍ତ କାର୍ଯ୍ୟ ସମ୍ପନ୍ନ କରୁଥିବେ ଏବଂ ଆପଣ ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଗୋଟେ ଅଲଗା ଚମତ୍କାରୀ ବ୍ୟକ୍ତି ଭାବରେ ପରିଗଣିତ ହେଉଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଭଗବାନ ଶ୍ରୀରାମ ହୋଇଥିବାରୁ ଆପଣ ରାମ ମନ୍ଦିରକୁ ଯାଇ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କର ନାମକୁ ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସମସ୍ତ କଷ୍ଟ, ଦୁଃଖ, ଦୁର୍ଦ୍ଦଶା କେମିତି ପ୍ରଭୁ ରାମଙ୍କ ଦ୍ୱାରା ଦୂର ହୋଇପାରୁଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସଚ୍ଚା ହୃଦୟରେ ପ୍ରଭୁ ଶ୍ରୀରାମଙ୍କୁ ଭକ୍ତି କରୁଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଶେଷ ଫଟୋଟି ହେଉଛି, ଯଦି ଆପଣଙ୍କର ପ୍ରିୟ ପ୍ରଭୁ ଗଣେଶ ହୋଇଥାନ୍ତି, ତେବେ ଆପଣ ଯେତେବେଳେ ନୂଆ କଥା କରିବାର ଆସିଥାଏ, ଆପଣ ବହୁତ ସହଜରେ ତାହାକୁ କରିଥାନ୍ତି ଏବଂ ଆପଣ ଅନ୍ୟମାନଙ୍କ ଠାରୁ ମଧ୍ୟ ଭିନ୍ନ ଆଶା ରଖିଥାନ୍ତି। ଆପଣ ବହୁତ ବୁଦ୍ଧିମାନ ଅଟନ୍ତି, କିନ୍ତୁ ବେଳେବେଳେ ଭୁଲ ମଧ୍ୟ କରି ବସିଥାନ୍ତି। ଆପଣ ନିଜର ବ୍ୟକ୍ତିଗତ ଜୀବନ କାହା ସହ ସେୟାର କରିବାକୁ ଜମା ବି ପସନ୍ଦ କରିନଥାନ୍ତି, କିନ୍ତୁ ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ଖୁବ୍ ପସନ୍ଦ କରିଥାନ୍ତି। ଏଇଟାରେ ହିଁ ଆପଣଙ୍କର ସମସ୍ୟା ଆସିଥାଏ। ଆପଣ ଯାହାକୁ ବି ନିଜର ଭାବି, ସାଙ୍ଗସାଥି ଭାବି ପସନ୍ଦ କରିଥାନ୍ତି, ତାଙ୍କଠାରୁ ଏହି ଆଶା ରଖିଥାନ୍ତି କି ସେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ହିଁ ଧ୍ୟାନ ଦିଅନ୍ତୁ, କିନ୍ତୁ ତାହା ହୋଇନଥାଏ। ସେଥିପାଇଁ ଆପଣ କ୍ରୋଧିତ ହେବାରେ ଲାଗିଥାନ୍ତି। ଏହା ଫଳରେ ଲୋକମାନଙ୍କୁ ଲାଗିଥାଏ କି ଆପଣଙ୍କୁ କାହା ସହିତ ମିଶିବାକୁ ଭଲ ଲାଗିନଥାଏ, କିନ୍ତୁ ତାହା ସତ ନୁହେଁ। ଆପଣ ସମସ୍ତଙ୍କ ସହ ମିଳାମିଶା କରି ବହୁତ ଆନନ୍ଦ ପାଇଥାନ୍ତି। କିନ୍ତୁ ସବୁବେଳେ ଗୋଟିଏ କଥା ମନେ ରଖିବେ, ସର୍ବଦା ଆପଣ କାହାଠାରୁ ଆଶା ରଖନ୍ତୁ ନାହିଁ। ଅନ୍ୟମାନଙ୍କ ଠାରୁ ଆଶା ରଖିବା ହିଁ ନିଜର ସବୁଠାରୁ ଖରାପ ଗୁଣ ହୋଇଥାଏ।
ଆଉ ନିଜର ସବୁଠାରୁ ବଡ଼ ଦୁଃଖର କାରଣ ମଧ୍ୟ ତାହା ହୋଇଥାଏ। ସେଥିପାଇଁ ଯେତିକି ପାରିବେ ଯାହା ଅନ୍ୟମାନଙ୍କ ପାଇଁ କରିବା କଥା ତାହା ନିଶ୍ଚୟ କରନ୍ତୁ, ହେଲେ ଅନ୍ୟମାନଙ୍କ ଉପରେ କେବେ ବି ଆଶା ରଖନ୍ତୁ ନାହିଁ। ସବୁବେଳେ ଭଗବାନ ଗଣେଶଙ୍କୁ ଭାବିବେ ଯେ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି, ମୋ ସହ ମଧ୍ୟ ସର୍ବଦା ରହିଛନ୍ତି। ଭଗବାନ ଗଣେଶ ଆପଣଙ୍କର ପ୍ରିୟ ଭଗବାନ ହୋଇଥିବାରୁ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ତା ପୂର୍ବରୁ ପ୍ରଭୁ ଗଣେଶଙ୍କୁ ସ୍ମରଣ କରି କାର୍ଯ୍ୟଟି ଆରମ୍ଭ କରନ୍ତୁ। ଦେଖିବେ, ବିନା ବାଧା ବିଘ୍ନରେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସତ୍ୟ ହୃଦୟରୁ ମନ ଭିତରୁ ପ୍ରଭୁ ଗଣେଶଙ୍କୁ ପ୍ରିୟ ଭାବୁଥିବେ, ତେବେ କମେଣ୍ଟ ବକ୍ସରେ ଅବଶ୍ୟ ଜୟ ଗଣେଶ ଲେଖିନେବେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା କହିଛି। ଯଦି ଆପଣଙ୍କୁ ସତ ଲାଗୁଥାଏ, ତେବେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରିନେବେ।